ଟିଭି ପ୍ଲଗ୍ ଲଗାଇବା ହେଲା କାଳ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ପୁରସ୍କୃତ ହୋଇଥିବା ବିସ୍ମୟ ବାଳକ ସ୍ୱୟଂପ୍ରକାଶଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ। ଘଟଣାରୁ ପ୍ରକାଶ ଯେ ଡେରାବିଶ କାଉପଡ଼ା ପଞ୍ଚାୟତ ସାନଭୋଗଲ ଗ୍ରାମର ସନ୍ତୋଷ କୁମାର ହୋତାଙ୍କ ଏକମାତ୍ର ପୁତ୍ର ସ୍ୱୟଂପ୍ରକାଶ ହୋତାଙ୍କ ବିଦ୍ୟୁତ୍ ଆଘାତରେ ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱୟଂପ୍ରକାଶ ଅନର୍ଗଳ ନିର୍ଭୁଲ ଇଂରାଜୀ କହିବା ଦ୍ୱାରା ଅନେକ ମଞ୍ଚରେ ସମ୍ମାନିତ ହୋଇଥିଲେ। ତାଙ୍କର ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସେ ବିଭିନ୍ନ ସାଧାରଣ ଜ୍ଞାନ ଓ ପୃଥିବୀର ସମସ୍ତ ଦେଶର ନାମ ଓ ରାଜଧାନୀର ନାମ, ସମସ୍ତ ଫଳର ନାମ ଇତ୍ୟାଦି ସହଜରେ ମନେ ରଖିପାରୁଥିଲେ। ଚଳିତ ବର୍ଷ ଜୁଲାଇ ମାସରେ ତାଙ୍କର ଅସୀମିତ ଜ୍ଞାନ ଓ ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସାଧାରଣ ଜ୍ଞାନ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ ଓ ପୁରସ୍କୃତ ମଧ୍ୟ ହୋଇଥିଲେ। ସ୍ୱୟଂପ୍ରକାଶ ୟୁକେଜିର ଛାତ୍ର ଥିବାବେଳେ ଖୁବ୍ କମ୍ ସମୟରେ ତାଙ୍କର ପ୍ରତିଭା ଚମକି ଉଠିଥିଲା। ବଡ଼ ହେଲେ ପୋଲିସ ହେବାକୁ ସ୍ୱପ୍ନ ଦେଖିଥିବା ସ୍ୱୟଂପ୍ରକାଶ ସକାଳୁ ଟିଭି ଦେଖିବାକୁ ପ୍ଲଗ୍ ଲଗାଉଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡରୁ ସର୍ଟସର୍କିଟ୍ ହୋଇ ବିଦ୍ୟୁତ୍ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବାବେଳେ ସେ ମୃତ୍ୟୁ ଜଣାପଡ଼ିବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ସ୍ୱୟଂପ୍ରକାଶଙ୍କ ମୃତ୍ୟୁ ଖବରକୁ ନେଇ ଅଞ୍ଚଳରେ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି। Bureau report, Odia News Today.